ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଶଙ୍ଖ ଲାଭି ମଣ୍ଡଳରେ, ଶଙ୍ଖ ଲାଭି ମଣ୍ଡଳରେ, ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଏ ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଏ ପହଞ୍ଚିବା, ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କୁ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସନ୍ତାନ ପାଇଁ ସାରା ଜୀବନ ସଂଘର୍ଷ, ଆଜି ଆଶ୍ରମରେ ବିତୁଛି ବୃଦ୍ଧାବସ୍ଥା। ପରିବାରର ଅପେକ୍ଷାରେ ଦାମୋଦର। ଭୁବନେଶ୍ୱରର ମୋହିନୀ ପ୍ରମିଳା ବୃଦ୍ଧାଶ୍ରମରୁ ସାମ୍ନାକୁ ଆସିଛି ଜଣେ ବୃଦ୍ଧଙ୍କ ଦୁଃଖଦ କାହାଣୀ। ବୋଲଗଡ଼ ଅଞ୍ଚଳର 70 ବର୍ଷୀୟ ଦାମୋଦର ମୁଦୁଲି ଆଜି ନିଜ ପରିବାରଠାରୁ ଦୂରରେ ଆଶ୍ରମରେ ଜୀବନ କାଟୁଛନ୍ତି। ଦାମୋଦରଙ୍କ ପରିବାରରେ ରହିଛନ୍ତି ସ୍ତ୍ରୀ କୁମାରୀ ମୁଦୁଲି, ଜଣେ ପୁଅ ଓ ଦୁଇ ଝିଅ। ଦାମୋଦର ଦୀର୍ଘ ବର୍ଷ ଧରି କାଠ ମିଲ୍ରେ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ। କିନ୍ତୁ ବୟସ ବଢ଼ିବା ସହ ଶରୀର ଆଉ କାମ କରିବାକୁ ସାଥ ଦେଲା ନାହିଁ। ଅଭିଯୋଗ ଅନୁସାରେ, ଯେତେବେଳେ ସେ ଆଉ ରୋଜଗାର କରିପାରିଲେ ନାହିଁ, ସେତେବେଳେ ସ୍ତ୍ରୀ ଓ ପୁଅ ତାଙ୍କୁ ଘରୁ ବାହାର କରିଦେଲେ। ଅସହାୟ ଦାମୋଦର ରାସ୍ତା କଡ଼ରେ ବସି ରହିଥିବା ବେଳେ ଜଣେ ଯୁବ ସମାଜସେବୀଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ପରେ ସେହି ସମାଜସେବୀ ତାଙ୍କୁ ଆଶ୍ରମକୁ ନେଇ ଆଶ୍ରୟ ଦେଇଥିଲେ। ପ୍ରାୟ 2 ବର୍ଷ ହେଲାଣି ଦାମୋଦର ଆଶ୍ରମରେ ରହୁଛନ୍ତି। କିନ୍ତୁ ଏହି 2 ବର୍ଷ ମଧ୍ୟରେ ତାଙ୍କ ସ୍ତ୍ରୀ, ପୁଅ କିମ୍ବା ଝିଅ କେହି ତାଙ୍କୁ ଦେଖିବାକୁ ଆସିନାହାନ୍ତି ବୋଲି ଆଶ୍ରମ ପକ୍ଷରୁ କୁହାଯାଇଛି। ପରିବାର ଲୋକଙ୍କ ସାହାରା ପାଇବା ପରେ, ପରିବାର ଲୋକଙ୍କ ସାହାରା ପାଇବା ବୟସରେ ଦାମୋଦର ଏବେ ଆଶ୍ରମର ଅନ୍ୟ ବୃଦ୍ଧାମାନଙ୍କ ମଧ୍ୟରେ ନିଜ ଦିନ କାଟୁଛନ୍ତି। ତାଙ୍କ ମନରେ ଆଜି ବି ପରିବାର ପାଖକୁ ଫେରିବାର ଆଶା ରହିଛି। ଆଶ୍ରମରେ ରହୁଥିବା ରମାକାନ୍ତଙ୍କୁ ସେ ନିଜ ପୁଅ ଭଳି ଭାବି ସାହାରା ନେଉଛନ୍ତି। ଏହି ଘଟଣା ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ବୃଦ୍ଧାବସ୍ଥାରେ ଯେଉଁ ବାପା ମା ନିଜ ସନ୍ତାନ ପାଇଁ ସାରା ଜୀବନ ତ୍ୟାଗ କରନ୍ତି, ସେହି ସନ୍ତାନମାନେ କ'ଣ ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କ ହାତ ଛାଡ଼ିଦେବା ଉଚିତ କି?
ଦାମୋଦର ମୁଦୁଲି, ଘର ବୋଲଗଡ଼। ମୁଁ ସେଠି ଘର ଦ୍ୱାର ସବୁ ବିକ୍ରି କରିକି ଏଠି ମଞ୍ଚେଶ୍ୱରରେ ଅଛି। 70।
70 ବର୍ଷ ହେଲାଣି। ମ୍ୟାରେଜ୍ କରିଥିଲେ?
ହଁ।
ମାଉସୀ କାହାନ୍ତି?
ମାଉସୀ ଘରେ ଅଛି।
ମାଉସୀ ଘରେ ଅଛନ୍ତି। ଆଉ ପୁଅ?
ପୁଅ ଅଛି।
ପୁଅ ବୋହୂ ସବୁ ଘରେ ଅଛନ୍ତି। କେତେ ଜଣ ପୁଅ?
ପୁଅ ଦୁଇଟାରୁ ଗୋଟେ ପୁଅ ଚାଲିଯାଇଛି, ଆଉ ଗୋଟେ ପୁଅ ଅଛି। ଆଉ
ଆପଣ ଘରେ ଛାଡ଼ିକି କାହିଁ ଆଶ୍ରମକୁ ଆସିଲେ?
କ'ଣ କରିବି, ସେତେବେଳେ ଖଟୁଥିଲି, ସମିଲିରେ ଖଟୁଥିଲି, ପଇସା ରୋଜଗାର କରିକି ଘରକୁ ଦେଉଥିଲି। ତାପରେ ମୋ ଅଣ୍ଟା ଧରିଲା, ଆଖିକି ଦେଖାଗଲାନି। ତେଣୁ କରିକି ମୋତେ ମନା କରିଦେଲେ, ଘରୁ ବାହାରି ପଇସା ଦେବନି, ଆଉ କାହିଁ ଖାଇବ ଏଠି।
କିଏ କହିଲେ?
ମୋ ସ୍ତ୍ରୀ କହିଲା।
ଓ, ସ୍ତ୍ରୀ କହିଲେ ଯେ ତ ପଇସା ଘରକୁ ପଇସା ଦେବନି, ତୁମେ ଯାଅ। ଆଉ ପୁଅ କ'ଣ କହିଲେ?
ପୁଅ ବୋଉ ବୋଲରେ ପଡ଼ିକି ସିଏ ସେଇଆ କହିଲା। ଆଉ
କହିଲେ ଘରୁ ବାହାରି ଯାଅ, କିନ୍ତୁ ଜାଗା ତୁମ ନାଁରେ।
ହଁ।
ଆଶ୍ରମକୁ ବିଦା ତାହେଲେ।
ହଁ।
ଯଦି ଆଶ୍ରମ ଆଇଲେ କେତେ ବର୍ଷ ହେଲାନି ଆଶ୍ରମକୁ ଆଇଲେନି?
ମୁଁ ଏଠିକି ଆସିବାର ହେଲାଣି ଦେଢ଼ ବର୍ଷ ଖଣ୍ଡେ ହବ।
ଦେଢ଼ ବର୍ଷ ଆଶ୍ରମ ରହିଲେନି, ମନେ ପଡ଼ୁନି? ସ୍ତ୍ରୀ କଥା ମନେ ପଡ଼ୁନି? ପିଲା ଛୁଆ କଥା ମନେ ପଡ଼ୁନି?
ମନେ ପଡ଼ିଲେ କ'ଣ କରିବି ବାବା, ମନେ ପଡ଼ିଲେ କ'ଣ କରିବି? ମୁଁ ତ ଏଠି ତାଙ୍କୁ ମୁଁ ବାହାରିକି ଆସିଲି ଯେତେବେଳେ, ସିଏ ଅବଶ୍ୟ ତଡ଼ିଛନ୍ତି, ଯାହା କରିଛନ୍ତି, ମୁଁ ଆସୁନଥିଲି, ତେଣୁ ବାଧ୍ୟରେ ଏଠୁ ପଛେଇକି ଆଇଲି। ଆଇଲି ଯେତେବେଳେ ବାହାରିକି ଘରକୁ ଆସିଲି, ମୋତେ ବୋହୂ ରୋକିଲା, କହିଲା, ବାପା କୁଆଡ଼େ ଯାଉଛ? ମୁଁ କହିଲି, ଯାଉଛି ରେଳ ଲାଇନ୍କି। ନା, ନାଇଁ ନାଇଁ, ଯାଆନି ସାର୍। ସେଠୁ ସିଏ ପୁଅ ସେଠୁ ମୋ ବୋହୂକୁ ସେଠୁ ଗାଳି କଲା। ବୋହୂକୁ ଗାଳି କଲା, ଗଲା ତା ମା ଭଉଣୀ ପକେଇକି ତାକୁ ଗାଳି କଲା, କହିଲା, ତୁ କାହିଁ ରୋକୁଛୁ, ତୁ ଖାଇବାକୁ ଦେବୁ? ଏହା କହିକି ତାକୁ ଗାଳି କଲା ବୋହୂକୁ। ମୁଁ କହିଲି, ମୁଁ ବୋହୂକୁ ସେଠୁ କହିଲି, ମୁଁ କହିଲି, ତୁ ମା କାହିଁ ରୋକୁଛୁ ମୋତେ?
ଆପଣ ବହୁତ ଜୀବନରେ ବହୁତ କଷ୍ଟ କରିକି ସମ୍ପତ୍ତି ବାଡ଼ି କରିଥିଲେ, ଜମି ବାଡ଼ି କରିଥିଲେ, ଘର ଟିକେ କରିଥିଲେ। ଲାଷ୍ଟରେ ଯେତେ ବୟସ ହେଲା ତାଙ୍କୁ ଘରୁ ବିଦା କରିଦେଲେ ଆପଣଙ୍କ ସ୍ତ୍ରୀ?
କ'ଣ କରିବି ଆଜ୍ଞା?
ସ୍ତ୍ରୀ ବିଦା କରିଦେଲେ ଆପଣଙ୍କୁ?
ହଁ।
ସ୍ତ୍ରୀ କାହା ବୁଦ୍ଧିରେ ପଡ଼ିଲା ନା କ'ଣ, ନା ଆପଣ କାହା ବୁଦ୍ଧିରେ ପଡ଼ିକି ବିଦା କଲେ?
ଭଗବାନଙ୍କୁ ଜଣା, ସେଇଟା ତ ମୁଁ କହିପାରିବିନି। ମୁଁ ଯେତିକି ଯାହାଟା ଇଏ କରିଛି, ଆଉ କ'ଣ କରିବି?
ସ୍ତ୍ରୀ ଆପଣ ଭଲ ପାଆନ୍ତିନି?
ଆଁ?
ଆପଣ ସ୍ତ୍ରୀ ଭଲ ପାଆନ୍ତିନି?
ହଁ, ଆଗେ ଭଲ ପାଉଥିଲା, ପଇସା ଦଉଥିଲି, ଭଲ ପାଉଥିଲେ।
ଆଉ ପଇସା ଦେଉଥିଲେ ଭଲ ପାଉଥିଲେ।
ପଇସା ଯେମିତି ବନ୍ଦ ହେଲା, ଆଉ ଭଲ ପାଇଲେନି ଆଉ।
ଘରୁ ବିଦା କରିଦେଲେ, ମାରିକି ଧକ୍କା ମାରିଲେ ନା କ'ଣ?
ନାଇଁ, ଧକ୍କା ମାରି ନାହାନ୍ତି କେହି। ସେ କେବଳ ଖାଲି ମୋ ସ୍ତ୍ରୀ ମନା କଲା, କହିଲା ତମେ ଏଠି ତାଙ୍କୁ ବାହାର କର, ଆଉ ମୁଁ ଏଠି ରହେ। ପୁଅ କହିଲା। ହଁ, ତା ବୋଉ କହିଲା ଯେ ତାଙ୍କୁ ବାହାର କର, ମୁଁ ଏଠି ରହିବି, ନହେଲେ ନାଇଁ ମୁଁ ପଳେଇବି।
ଦୁଃଖ ଏଠି ଦେଢ଼ ବର୍ଷ ଆସିଲେନି, ପୁଅ ବୋହୂ ଆସିଲେ?
ହଁ।
ଦେଢ଼ ବର୍ଷ ଆସିଲେନି, ପୁଅ ବୋହୂ ସ୍ତ୍ରୀ କେବେ ଆସୁଛନ୍ତି?
ନାଇଁ, ଏଠି ପୁଅ ବୋହୂ ଆସିନାହାନ୍ତି କି ମୋ ସ୍ତ୍ରୀ ଆସିନି।
ମାନେ ଦେଢ଼ ବର୍ଷ ଆପଣ ଘର ବାହାରୁ ରହିଲେଣି, କେବେ ପୁଅ ବୋହୂ ସ୍ତ୍ରୀ କେବେ କେହି ଆସିନାହାନ୍ତି? ମନ ଇଚ୍ଛା ହେଉନି ଆପଣଙ୍କର?
ଇଚ୍ଛା ହେଲେ କ'ଣ କରିବି? ମୁଁ ତ ଠିକ୍ କରିକି ଆସିଛି, ଆଉ ଇଚ୍ଛା କଲେ କ'ଣ ହବ?
କାନ୍ଦ ଲାଗେ ଆପଣଙ୍କୁ?
ମୋତେ ତ ଦୁଃଖ ଲାଗେ, ଯେତେବେଳେ ଟିକେ କାନ୍ଦିଦିଏ, ତୁନେଇକି ରହେ। ତାପରେ ବେଳେବେଳେ ସାନ ଝିଅଟା ଆସେ, ମୋତେ ଦେଖିକି ଯାଏ।
ତ ଇଚ୍ଛା ହୁଏ ଯେ ମୁଁ ବହୁତ ପରିଶ୍ରମ କରିଛି, ପରିଶ୍ରମ କଲା ପରେ ସଂସାର ମାନେ ବୁଢ଼ା ହେଲା ପରେ ସଂସାର ପାଖରେ ରହିବି, ମାନେ ନାତି ପାଖରେ ରହିବି, ନାତୁଣୀ ପାଖରେ ଗେଲ କରିବି, ପୁଅ ବୋଉ ମା ରୋଷେଇ ଖାଇବି ଟିକେ। ଏବେ ଦୁଃଖ ଆସେନି, ପରିପ୍ରକାଶ ଆସେନି ଆପଣଙ୍କୁ?
ଦୁଃଖ ହେଲା, ଆଉ କ'ଣ କରିବି? ଯିଏ ମୁହଁକୁ ପୋତିକି ପଡ଼ିଯାଏ, ଆଉ କ'ଣ କରିବି ଆଉ? ମୁଁ ଆଉ ସେଥିରେ ମୋର ଘରକୁ ଯିବାର ଆଶା ନାହିଁ।
ତ ଏଇ ଆଶ୍ରମ ଯେ ରହୁଛନ୍ତି, ଆଶ୍ରମ ଭଲ ଲାଗୁଛି ଆପଣଙ୍କୁ ଆଶ୍ରମ?
କ'ଣ କରିବି, ସେଇ ତ ଦୁଃଖ କଲି ବୋଲିକି ଆସିଲି ଏଠିକି ନା, ଆଉ ଏଠି କାହିଁକି ଭିତରେ ରହିକି ରହିବି କ'ଣ ପାଇଁ? ସେଇ ଆସି ପଳେଇ ଆସିଲି ଇଆଡ଼େ ଆଉ।
ଆଶ୍ରମରେ ସବୁ ସୁବିଧା ବ୍ୟବସ୍ଥା ଅଛି?
ହଁ, ସୁବିଧା ଅଛି ବୋଲି ତ ରହିଛି।
ଖାଇବା ବ୍ୟବସ୍ଥା ତ ଠିକ୍ ଟାଇମ୍ରେ ଖାଉଛନ୍ତି?
ସବୁ ଠିକ୍ ଅଛି।
ଯେ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି, ଠାକୁରଙ୍କୁ ଡାକନ୍ତି ଆପଣ?
ହଁ।
କ'ଣ କରି ଡାକନ୍ତି? ସଂସାର ଡାକନ୍ତି ନା ନିଜ ପାଇଁ ଡାକନ୍ତି?
ସଂସାର ପାଇଁ ମୁଁ ତ ଏଇ ନାମ ଜପେ, ଆଉ କ'ଣ କରେ ମୁଁ?
କ'ଣ ନାଁ ଜପନ୍ତି?
ଏଇ ହରେ କୃଷ୍ଣ ହରେ ରାମ ଏଇ କହେ, ଆଉ କ'ଣ।
ଏଇ ନାଁ ଜପି କରନ୍ତି। ଠାକୁରଙ୍କୁ କ'ଣ ମାଗନ୍ତି ବର୍ତ୍ତମାନ?
ହଁ।
ଠାକୁରଙ୍କୁ କ'ଣ ମାଗନ୍ତି ଆପଣ ଏବେ?
ମୁଁ ମୋ ଦୁଃଖଟା ଜଣାଏ ଯେ ପ୍ରଭୁ ବିଷ୍ଣୁ ମହାପ୍ରଭୁ ହେ, ଆଉ ମୁଁ ଦୁଃଖୀ ଅରିକ୍ତ ପିଲା, ମୋତେ ଟିକେ ସୁଖ ଶାନ୍ତିରେ ନେବ, ଏହା କହେ, ଆଉ କ'ଣ କରିବି? ସକାଳୁ ଉଠିଲେ ସେଇଆ କହେ, ରାତିକି ଶୋଇଲା ବେଳେ ସେଇଆ କହେ।
ବହୁତ କଷ୍ଟରେ ଆପଣମାନେ ଜୀବନ କରୁଛନ୍ତି।
କ'ଣ କରିବି ଆଉ? ଆଖିକି ଦେଖାଗଲାନି, ତଥାପି କାମ କରୁଥିଲି। ଆଖି ଟିକେ ଯେତେବେଳେ ବନ୍ଦ ହେଇଯାଏ, ଆସ୍ତେ ଆସ୍ତେ ବନ୍ଦ ହେଇ ଆସିଲା, ଥରେ ଦୁଇଥର ପଡ଼ିଗଲି। ପଡ଼ିଗଲି ଏମିତି ମାଲିକ ଦେଖିଲା।
ଝିଅ ରଖିଲାନି ତାଙ୍କୁ ଆପଣଙ୍କ ଘରକୁ? ଝିଅ କହିଲେ ମୁଁ ରଖେ ବାବା, ମୁଁ ତୁମକୁ ମୋ ଘରେ ରଖିବି, କହିଲେନି?
ସିଏ କେମିତି ରଖିବେ? ସିଏ ତ ଆସିକି ମୋ ଘରେ ରହିଛି।
ଝିଅ, ଆପଣଙ୍କ ଝିଅ ଆପଣଙ୍କ ରହିଛି?
ହଁ, ସିଏ ବାହା ହେଇଛି, କିନ୍ତୁ ଆସିକି ମୋ ଘରେ ବି ରହିଛି।
କ'ଣ ପାଇଁ?
ରହିଛି, ଏଠି କାମ କରୁଛି, ରହିଛି, ଆଉ କ'ଣ।
ଜ୍ୱାଇଁ ଭଲ ନୁହେଁ?
ଜ୍ୱାଇଁ ଭଲ ଅବଶ୍ୟ ଯେ, ହେଲେ ସେଟା ସେତେ ଯେତିକି ଭଲ ନୁହେଁ ସେତିକି ଖରାପ, ଏଇଭଳିଆ ଆଉ।
ଜୀବନରେ ବହୁତ କଷ୍ଟ କରୁଛନ୍ତି, କଷ୍ଟ କଲା ପରେ ବି କେବେ ସଫଳ ହେଇନାହାନ୍ତି ଆପଣ।
ତଥାପି ମୁଁ ସହଜରେ ପଡ଼ିଗଲି ଯେତେବେଳେ ମାଲିକ ଦେଖିଲା, ତାପରେ କହିଲା ଯେ ଆଉ ତୁ ଦାମ ଆଉ କାମ କରନି, ତୁ ପଳା, ଯୋଉ ଟଙ୍କା ଅଛି ସେ ଟଙ୍କା ତୁ ଆଉ ଦେବୁନି, ତୁ ଯାହା ବି ଘରକୁ ଆଉ କାମକୁ ଆସିବୁନି।
ବିଫଳ ହେଇଗଲେ।
ମୁଁ କହିଲି ହଉ ଯିବି, ଆଉ କ'ଣ କରିବି? ତ ସେଦିନ ସେଠୁ ପଳେଇ ଆସିଲି। 12,000 ଟଙ୍କା ତାର ଥିଲା, ସେ ସେଠୁ ଆଉ ପଇସା ମାଗିଲାନି, କିଛି ନାହିଁ। କହିଲା ସେ ପଇସା ଦେବା ଦରକାର ନାହିଁ, ତୁ ଯା। ତା ବାଦ ବି ଆହୁରି ତା ପୁଅ ମଧ୍ୟ 1000 ଟଙ୍କା ଖୁସିରେ ଦେଲା।
ଓକେ, କ'ଣ କହିବେ ମିଡ଼ିଆ ଆଗରେ? କ'ଣ କହିବେ ଯେଉଁ ଏଇ ମିଡ଼ିଆ ଆଗରେ କ'ଣ କହିବେ, ଯେଉଁ ବାପା ମା ମାନେ ପୁଅକୁ ଗେଲ କରି ଇଏ କରୁଛନ୍ତି, ପୁଅ ବଡ଼ ହେଲା ପରେ ଆଉ ବାପା ମାଆକୁ ପଚାରୁନି, ସେ କ'ଣ କହିବେ?
କ'ଣ କହିବି ବାବା, ମୁଁ ତ କିଛି ଜାଣିପାରୁନି, ଆଉ କ'ଣ କହିବି? ତେଣିକି ଧର୍ମ ଉପରେ ଯାହା ହେବ ସେତିକି ମୁଁ ଆଶା କରିଛି। ମୁଁ ସେୟା ଠାକୁରଙ୍କୁ ଡାକୁଛି, ମୋତେ କେମିତି ସୁଖ ଶାନ୍ତିରେ ନେଇଯା, ମୁଁ ଦୁଃଖୀ ଅରିଷ୍ଟ ପିଲା, ମୋତେ ସୁଖ ଶାନ୍ତିରେ କେମିତି ମୋତେ ନେଇଯା।
ଘରେ ଯଦି ପୁଅ ବୋହୂ ଆସିବେ, ଯିବେ ଘରକୁ? ଯିବେ?
ହଁ।
ପୁଅ ବୋହୂ ଆସିଲେ ଯିବେ ଘରକୁ?
ହଁ, ଯିବି। ପୁଅ ବୋହୂ ଆସିଲେ ଯିବି।
ପୁଅ ବୋହୂ ଆସିଲେ ଯିବେ ଆପଣ? ସ୍ତ୍ରୀ ଆସିଲେ ଆପଣ ଯିବେ?
ସ୍ତ୍ରୀ ଆସିଲେ ଯିବି।
ଯିବେନି? ସ୍ତ୍ରୀ ଯଦି ଆସି କହିବେ ମୋର ଭୁଲ ହେଇଛି, କହିବେ ମୋ ଭୁଲ ହେଇଛି, ଯଦି ତାଙ୍କ ଭୁଲଟା ମାନେ ବୁଝିପାରିବେ?
ଆସିଲା ଭଳିଆ ମୋର ବିଶ୍ୱାସ ନାହିଁ।
କାହିଁ ସ୍ତ୍ରୀ ଆପଣଙ୍କ ପ୍ରତି କାହିଁ ଏତେ ରାଗ?
ଆଉ ସିଏ ଯୋଉଠି ମୋତେ ତଡ଼ିଛି ପୁଅକୁ କହିକିରି, ଆଉ ତାହେଲେ ସିଏ କ'ଣ ମୋର ସ୍ତ୍ରୀ ନା କ'ଣ ସିଏ ଆଉ?
ସ୍ତ୍ରୀ ପାଇଁ ସବୁ ନାଟକ ଏତେ?
ଆଉ
ଶ୍ୱଶୁର ଘର ଆପଣ ଜାଣିଛନ୍ତି?
ହଁ?
ଶ୍ୱଶୁର ଘର ଜାଣିଛନ୍ତି? ଏତେ ଶ୍ୱଶୁର ଘର ଜାଣିନାହାନ୍ତି? କେବେ କେହି କୁଣିଆ ବନ୍ଧୁ କେହି ଖୋଜିନାହାନ୍ତି ଆପଣଙ୍କୁ?
ନା।
କେହି ଖୋଜିନାହାନ୍ତି?
ଖୋଜିଲେ ସଦା ସେ କେହି ଆସିକି ନେବାର ନାହିଁ ସକ୍ଷମ।